ରାସ୍ତାକଡ଼ରୁ ଅସହାୟ ଅବସ୍ଥାରେ ବୃଦ୍ଧା ଉଦ୍ଧାର। ବୃଦ୍ଧାଙ୍କୁ ଉଦ୍ଧାର କଲେ ସମାଜସେବୀ। ଉଦ୍ଧାର ବୃଦ୍ଧାଙ୍କୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ହସ୍ତାନ୍ତର କରାଯାଇଛି। ସାଲେପୁର କଟରପା ପଞ୍ଚାୟତର ରାସ୍ତାକଡ଼ରେ ବୃଦ୍ଧା ଜଣକ ଅସହାୟ ଅବସ୍ଥାରେ ପଡ଼ିଥିଲେ। ବୋଝ ଭାବି ତାଙ୍କୁ ସମ୍ପର୍କୀୟମାନେ ରାସ୍ତାକଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲେ ବୋଲି ଜଣାପଡ଼ିଛି। ଶୀତରେ ଥରୁଥିଲେ ବୃଦ୍ଧା ଜଣକ। ବୃଦ୍ଧା ଜଣକ ସଠିକ୍ ଭାବେ କିଛି କହିପାରୁନଥିଲେ। ସମାଜସେବୀ ନାରାୟଣ ପତି ଏବଂ କଟରପା ସମିତି ସଭ୍ୟ ଗୟାଧର ମଲ୍ଲିକ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ସମ୍ପର୍କରେ ଖବର ପାଇ ଜପକୁଦ ଫାଣ୍ଡି ଅଧିକାରୀ ରତ୍ନାକର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ବୃଦ୍ଧାଙ୍କୁ ଏଲମାପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ନିଆଯାଇଥିଲା।
ଅସହାୟ ଅବସ୍ଥାରେ କିଏ ଜଣେ ଆଦିବାସୀ ବୃଦ୍ଧାଙ୍କୁ ଛାଡ଼ି ଦେଇ ଯାଇଥିଲେ ରୋଡ଼ କଡ଼ରେ, ମୁଁ ତାଙ୍କୁ ଉଦ୍ଧାର କରିଛି। ସେ ଏବଂ ସେଠି ପ୍ରେଜେଣ୍ଟ ଥିଲେ ଆମର ଗୟାଧର ମଲ୍ଲିକ, ଯିଏ ନୋମିନି ଥିଲେ କଟରପା ପଞ୍ଚାୟତର, ଏବଂ ଫାଣ୍ଡି ଅଧିକାରୀ ବି ଉପସ୍ଥିତ ଥିଲେ ଏବଂ ନାରାୟଣ ପତି ବି ଆସିକି ସହଯୋଗ କରିଥିଲେ। ମୁଁ ତାଙ୍କୁ ଉଦ୍ଧାର କଲି ଏବଂ ଆଶ୍ରମରେ ନେଇକି ତାଙ୍କର ସେବା ସତ୍କାର ସବୁ କରିବି ଆଉ ଭଲ ଭାବରେ।
କରେଇଲୁ ଆଶ୍ରମକୁ। କିନ୍ତୁ ମୁଁ ଏତିକି ଦୁଃଖ ପ୍ରକାଶ କରୁଛି ଯେ ଏଭଳି ମା, ଆମ ମା ଦୁନିଆରେ ଆଉ କହିଲେ ମା ଭଳି ସମ୍ପତ୍ତି କିଛି ନାହିଁ। କିନ୍ତୁ ସେ ମାଆକୁ ଯିଏ ଏମିତି ଅଣଦେଖା କରୁଛନ୍ତି, ବହୁତ ଖରାପ, ବହୁତ ଇଏ ଲାଗୁଛି। ତେଣୁକରି ଆଉ କ'ଣ କହିବୁ ଭାଇ, ଏଇଭଳିଆ ଦୃଷ୍ଟି ଆମେ ଦେଖିକି ଆମେ ହସ୍ତ କରେଇଲୁ ଆଶ୍ରମରେ ନେଇକି ଆଉ।